ଭାରତ ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିବା ପରେ ପାକିସ୍ତାନର ମୁଣ୍ଡ ଖରାପ ହୋଇଯାଇଛି। କିଛି କରିପାରୁନି ପାକିସ୍ତାନ, ଆରମ୍ଭ କରିଦେଇଛି ଫେକ୍ ନ୍ୟୁଜ୍। ଖାଲି ଧୂଆଁ କରୁଛି ଆମେ ରାଫେଲକୁ ଗଡ଼ାଇ ଦେଲୁ ବୋଲି, ହେଲେ ପ୍ରମାଣ କିଛି ଦେଖାଇ ପାରୁନି ପାକିସ୍ତାନ। ଗଣମାଧ୍ୟମକୁ ପାକିସ୍ତାନର ସୂଚନା ମନ୍ତ୍ରୀ ଅତୁଲ୍ଲା ତରାର କହୁଛନ୍ତି, ତାଙ୍କ ଦେଶରେ ଭାରି ଚର୍ଚ୍ଚା ହେଉଥିଲା ରାଫେଲକୁ ନେଇ, ହେଲେ ଆମେ ତାଙ୍କର ଯୁଦ୍ଧ ବିମାନ ଏବଂ ଗୋଟେ ଡ୍ରୋନ୍ ଖସାଇ ଦେଇଛୁ। ହେଲେ ଏହାର କୌଣସି ପ୍ରମାଣ ଦେଇପାରୁନି ପାକିସ୍ତାନ, ଖାଲି ପବନ କରୁଛି ଆମେ ଏମିତି କଲୁ ସେମିତି କଲୁ ବୋଲି। ଯେମିତି ଭାରତୀୟ ସେନା ତରଫରୁ ସାମ୍ବାଦିକ ସମ୍ମିଳନୀ କରି କୁହାଗଲା ଏବଂ ଆତଙ୍କୀ ହାମଲା କେମିତି ମାଟିରେ ମିଶିଛି ତାହା ଦେଖାଗଲା, ସେମିତି ପ୍ରେସମିଟ୍ କରି ବିଶ୍ୱକୁ ଜଣାଇ ପାରୁନି ପାକିସ୍ତାନ। ଫ୍ୟାକ୍ଟ ଚେକର ମହମ୍ମଦ ଜୁବେରଙ୍କ ଏହି ଟ୍ୱିଟ୍ ଦେଖନ୍ତୁ। ପାକିସ୍ତାନ ଯେଉଁ ଦାବି କରୁଛି ଏହା ରାଫେଲ ବୋଲି, ଏହା ପ୍ରକୃତରେ ପାକିସ୍ତାନର ଟ୍ରେନି ଏୟାରକ୍ରାଫ୍ଟ।
वो मैं समझता हूँ कि उनके जो 5 लड़ाका तैयारे मार गिराए, जिनका बड़ा चर्चा था राफेल जहाज़ों का, और ना सिर्फ 5 इनके तैयारे मार गिराए हैं, एक ड्रोन भी मार गिराया है। बरनाला में इनका ड्रोन गिराया है, इनके जहाज़ अखनूर में, पंपोर में, अंबाला के अंदर, तो ये मुख्तलिफ मकामात पे इनके 5 जहाज़ और एक ड्रोन को मार गिराया। और देखिए जो लाइन ऑफ कंट्रोल पे हमने इनकी पोस्टों को भी निशाना बनाया, तो कई।
ହେଲେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ବାର୍ତ୍ତା ଟିକେ ଶୁଣନ୍ତୁ। ଏହା ହେଉଛି ପାକିସ୍ତାନ ପଞ୍ଜାବ ପ୍ରୋଭିନ୍ସରେ ଥିବା ବାହାବଲପୁର ଅଞ୍ଚଳର ଜଣେ ଯୁବକଙ୍କର। ମୌଲାନା ମସୁଦ ଆଜାରଙ୍କର ମସଜିଦ୍ ଉପରେ ଆକ୍ରମଣ ହୋଇଛି। 4ଟି ବାଲାଷ୍ଟିକ୍ ମିସାଇଲ୍ ଆକ୍ରମଣ ହୋଇଛି। ମସଜିଦ୍ ପୁରା ଧ୍ୱଂସ ହୋଇଯାଇଛି। ଆମେ ପାକିସ୍ତାନ ସେନା ସହ ଅଛୁ, ହେଲେ ଆମର ପ୍ରଶ୍ନ, ପାକିସ୍ତାନ ସେନା କୋଉଠି ଶୋଇଥିଲା ଯେତେବେଳେ ଭାରତ ଆକ୍ରମଣ କରି ପଳାଇଲା?
पाकिस्तानी और इंडियन ने जंग शुरू कर दी है। अभी मेरे बहावलपुर सिटी के अंदर मौलाना मसूद अज़हर साहब के जो है मदरसा है उसके ऊपर 4 मिसाइल दागे गए हैं। 4 मिसाइलों के साथ हमला किया गया है मौलाना मसूद अज़हर साहब के मदरसे के ऊपर। हम अपनी अफवाज पाकिस्तान के साथ खड़े हैं, लेकिन मेरा सवाल है कि हमारी एजेंसीज कहाँ सोई हुई थी, हमारी अफवाज पाकिस्तान कहाँ सोई हुई थी जब ये हमला हुआ? मुजफ्फराबाद की भी खबर आ रही है कि मुजफ्फराबाद वाली साइड पे भी ये अटैक हुआ है, लेकिन सबसे पहले मेरे बहावलपुर सिटी के अंदर अटैक हुआ है। बैलिस्टिक मिसाइल के साथ उन्होंने हमला किया है मौलाना मसूद अज़हर साहब के मदरसे के ऊपर। 4 मिसाइल मारे गए हैं।
ପାକିସ୍ତାନ ଚ୍ୟାନେଲ ଗୁଡ଼ିକରେ ମଧ୍ୟ ଭାରତର କଡ଼ା ଆକ୍ରମଣର ପ୍ରବଳ ଚର୍ଚ୍ଚା। ପଞ୍ଜାବ ପ୍ରୋଭିନ୍ସର ବାହାବାଲପୁର ମସୁଦ ଆଜାରର ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଥିଲେ ଭାରତୀୟ ଯବାନ। ଆଉ ଏହାର ନାମ ରଖାଯାଇଥିଲା ଅପରେସନ ସିନ୍ଦୁର। ସିନ୍ଦୁରର ରଙ୍ଗ ହେଉଛି ଲାଲ। ଶୁଣନ୍ତୁ କେମିତି ମସୁଦ ଆତଙ୍କୀ ଆଡ୍ଡା ଧ୍ୱଂସ ହେବା ବେଳେ ଆକାଶ ମଧ୍ୟ ପୁରା ଲାଲ ହୋଇଯାଇଥିଲା।
हाँ जी बिल्कुल, ये अभी कुछ देर कबल ही बहावलपुर का इलाका है चौक आज़म, यहाँ पर मौलाना मसूद अजहर का मदरसा है, वहाँ पे 4 मिसाइल दागे किए गए हैं, जिसके नतीजे में अब तक बड़ी तादाद में यहाँ पे जो शोले हैं वहाँ के भड़क उठे हैं। पुलिस रेस्क्यू की गाड़ियाँ, इसके अलावा बड़ी तादाद में सिक्योरिटी एजेंसियाँ वहाँ पर पहुँच गई हैं, जबकि ये पूरा इलाका यहाँ पर सारा रेड दिखाई दे रहा, आसमान रेड दिखाई।
ଏହାଛଡ଼ା ପାକିସ୍ତାନ ବର୍ବାଦୀର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ହେଉଛି ୟାକୁବ ମୁଗଲର ଫଟୋ। ବିଲାଲ ଟେରରର କ୍ୟାମ୍ପ ଚଳାଉଥିବା ୟାକୁବ ଏବେ ସଫା ହୋଇଗଲା। ତାର ଶେଷକୃତ୍ୟରେ ପାକିସ୍ତାନ ଆଇଏସ୍ଆଇ ଏବଂ ପାକିସ୍ତାନ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ବିବିସି ଉର୍ଦ୍ଦୁ ଲେଖିଛି, ଆତଙ୍କବାଦୀ ମସୁଦ ଆଝାରର 10 ଜଣ ସମ୍ପର୍କୀୟ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ସେହିପରି ବରିଷ୍ଠ ସାମ୍ବାଦିକ ଆଦିତ୍ୟ ରାଜ କୌଲ ମସୁଦ ଆଝାରର ଏକ ପ୍ରେସ୍ ବାର୍ତ୍ତାକୁ ପୋଷ୍ଟ କରି ଲେଖିଛନ୍ତି, କେମିତି ଆଝାର ତାଙ୍କ ସମ୍ପର୍କୀୟଙ୍କୁ ହରାଇଛି। Bureau report, Odisha reporter.